ଗୁଳିମାଡ଼ରେ ପିଇସି ଏବଂ ପୁତୁରା ଗୁରୁତର। ଗୁଳିକାଣ୍ଡର କାରଣ ସ୍ପଷ୍ଟ, ପୋଲିସର ତନାଘନା। ରିଲିଫ ବାଟମାରଣାକୁ ନେଇ ଜଗତସିଂହପୁର କୁଜଙ୍ଗ ସରଳିରେ ଗଣ୍ଡଗୋଳ ଏବଂ ଗୋଷ୍ଠୀ ସଂଘର୍ଷ। ରନ୍ଧା ଖାଦ୍ୟ ନ ଦେଇ ମିଛ ଫଟୋ ଉଠାଇ ପ୍ରଶାସନକୁ ରିପୋର୍ଟ ଦିଆଯାଇଥିବା ଅଭିଯୋଗ। ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମର୍ଥକ ଏବଂ ଗ୍ରାମବାସୀଙ୍କ ଭିତରେ ମାରପିଟ। ସୁବର୍ଣ୍ଣରେଖା ବନ୍ୟାରେ 130 ଗାଁ ପ୍ରଭାବିତ। ଜଳକା ନଦୀରେ ବନ୍ୟା ଫଳରେ ଜଳେଶ୍ୱର, ବସ୍ତା, ବାଲିଆପାଳ ଅଞ୍ଚଳ ପ୍ରଭାବିତ। ଜିଲ୍ଲାପାଳ କହିଲେ, ବଡ଼ ବନ୍ୟା ଆଶଙ୍କା ଟଳିଛି, ସ୍ଥିତି ସ୍ଥିର ରହିଛି। ସଫ୍ଟୱେର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟାର ରହସ୍ୟ ଘନଉଛି। ବୟଫ୍ରେଣ୍ଡଙ୍କ ବ୍ଲାକମେଲିଂ ଏବଂ ଭାବି ଶ୍ୱଶୁରଙ୍କ 30 ଲକ୍ଷ ଡାଉରି ଡିମାଣ୍ଡ ପାଇଁ ଶ୍ୱେତା ଟେନସନରେ ଥିବା ଚର୍ଚ୍ଚା। ପରିବାର ଲୋକେ ଦେଲେ ଏତଲା। ସାମ୍ନାକୁ ଆସିଲା ଗାଳିଭରା ଅଡିଓ କଥାବାର୍ତ୍ତା। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ଆତ୍ମସମର୍ପଣ କଲେ ପ୍ରାୟ 500 ମାଓବାଦୀ ଏବଂ ମାଓ ସମର୍ଥକ। ନକ୍ସଲ ନେତାଙ୍କ କୁଶପୁତ୍ତଳିକା ପୋଡ଼ିଲେ, ଭାଙ୍ଗିଲେ ଶହୀଦ ସ୍ତମ୍ଭ। ଉପହାର ଦେଇ ପାଛୋଟି ନେଲେ ପୋଲିସ ଏବଂ ବିଏସ୍ଏଫ୍।